ଅବସରପ୍ରାପ୍ତ ଶିକ୍ଷକଙ୍କ ପରଲୋକ। ଗଣିଆ ବ୍ଲକ ବେଲପଡ଼ା ପାଟଣା ପଞ୍ଚାୟତ ବିଜୟନଗର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଅନ୍ତର୍ଯ୍ୟାମୀ ସାହୁଙ୍କର ସୋମବାର ସକାଳୁ ପରଲୋକ ଘଟିଛି। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଥିଲା। ଆଜି ତାଙ୍କର ମୃତ୍ୟୁରେ ଅକାଳରେ ଶୋକର ଛାୟା ଖେଳିଯାଇଛି। ଜଣେ ଛାତ୍ରବତ୍ସଳ, ଶାନ୍ତ, ସରଳ ଶିକ୍ଷକ ଭାବେ ବେଶ୍ ଜଣାଶୁଣା ଥିଲେ। ଗଣିଆ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ତାଙ୍କର ଚାକିରି ଜୀବନ ଶେଷ ହୋଇଥିଲା। ତାଙ୍କର ମରଶରୀରକୁ ଦେଖିବା ପାଇଁ ତାଙ୍କ ଗ୍ରାମର ବିଜୟନଗରର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଶତାଧିକ ଛାତ୍ରଛାତ୍ରୀ ତାଙ୍କର ଶେଷ ଦର୍ଶନ କରିଥିଲେ। ଶିକ୍ଷକଙ୍କ ବିୟୋଗରେ ଅବସରପ୍ରାପ୍ତ ଶିକ୍ଷକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଗଭୀର ଶୋକରେ ପ୍ରକାଶ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।